ବାବୁଙ୍କ ନାଁରେ ସାଂଘାତିକ ଅଭିଯୋଗ। ପ୍ରେମ କରି ବିବାହ ପରେ ଓଏସ୍ ବାବୁ ଦେଲେ ଧୋକା, ଏନେଇ ଅଭିଯୋଗ ଆସିଛି। ତେବେ ଓଏସ୍ ଆଲବର୍ଟ ହାଁସଦାଙ୍କ ନାମରେ ଯୁବତୀ ଜଣକ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଥାନାରେ। କେନ୍ଦୁଝର ଆଦିବାସୀ ଯୁବତୀ ଏତଲା ଦେଇଛନ୍ତି ଥାନାରେ। 2 ମାସ ତଳେ ଓଏସ୍ ପାଇ ଏବେ ଟ୍ରେନିଂରେ ଅଛନ୍ତି ଆଲବର୍ଟ ହାଁସଦା, କିନ୍ତୁ ତା ପୂର୍ବରୁ ତାଙ୍କ ସହିତ ପ୍ରେମ କଲେ, ବିବାହ କଲେ, ବର୍ତ୍ତମାନ ସମୟରେ ଧୋକା ଦେଇଛନ୍ତି। ଏପଟେ କିନ୍ତୁ ସବୁ ଅଭିଯୋଗକୁ ଓଏସ୍ ବାବୁଙ୍କ ପରିବାର ଖଣ୍ଡନ କରିଛନ୍ତି। ପୁଅ ଓଏସ୍ ପାଇବା ପରେ ତାଙ୍କୁ ବଦନାମ କରାଯିବାର ଚକ୍ରାନ୍ତ କରାଯାଉଥିବା ଗଣେଶ୍ୱର କହିଛନ୍ତି। ବଡ଼ କଥା ହେଉଛି, ପ୍ରେମ କଲେ, ବିବାହ କଲେ, କିନ୍ତୁ ତାପରେ ଧୋକା ଦେଲେ, ଏଭଳି ଅଭିଯୋଗ ଆଣିଛନ୍ତି ଜଣେ କେନ୍ଦୁଝର ଆଦିବାସୀ ଯୁବତୀ। ଓଏସ୍ ବାବୁଙ୍କ ନାଁରେ ଆଲବର୍ଟ ହାଁସଦା, ଯିଏକି ଜଣେ ଓଏସ୍ ଟ୍ରେନିଂ ନେଉଛନ୍ତି, ତାଙ୍କ ନାଁରେ ବର୍ତ୍ତମାନ ସମୟରେ ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ ଏବଂ ବର୍ତ୍ତମାନ ସମୟରେ ତାଙ୍କ ପରିବାର ତରଫରୁ ଏହାକୁ ଖଣ୍ଡନ କରାଯାଉଛି।
ମୋତେ ବୋହୂ କରି ରଖିଥିଲା, ତ ଏବେ ମୁଁ କୁଆଡ଼େ ଯିବି? ଏବେ ବାପା ମା ମାନେ କହୁଛନ୍ତି ଯେ ହବନି ହବନି ସାନ୍ତାଳ ସମାଜରେ। କାହିଁକି ହବନି? ନିଜର ତ ନୁହଁ ନା, ନିଜର ତ ନୁହଁ, ଅଂଶ ବଂଶରେ ଏମିତି କ'ଣ ବାହା ହଉନାହାନ୍ତି? ତ ସେଥିପାଇଁ ମୁଁ କେସ୍ ବି କରିଛି ଥାନାରେ। କଟକ ହୋଟେଲରେ ମୋତେ ଚୁଡ଼ି ପିନ୍ଧେଇଥିଲେ। କଟକ ହୋଟେଲରେ ଯେତେବେଳେ ଚୁଡ଼ି ପିନ୍ଧେଇଥିଲେ, ମୁଁ ତାକୁ କହିଲି ଆଜି ନେଇଯାଅ ତମ ଘରକୁ। ସିଏ କହିଲା ନା, କୋଉଠି ରଖିବି ମୋତେ କହିଲେ। ଆମର ସମ୍ପର୍କ ତ ଫାଟ ସୃଷ୍ଟି ଯୋଉ ଦିନଠୁ ଓଏସ୍ ପାଇଛନ୍ତି, ସେତେବେଳେ ସେଇ ଦିନଠୁ ହିଁ ଆମର ତ ଫାଟ ସୃଷ୍ଟି ହେଇଛି। ମୋତେ ନ୍ୟାୟ ଦରକାର, ମୋ ହଜବେଣ୍ଡକୁ ମୋର ଦରକାର, ଆଉ କିଛି ନୁହଁ। ମୋ ସ୍ୱାମୀ ସହିତ କୋର୍ଟ ମ୍ୟାରେଜ କରିବି, ସେ ଯୋଉଠି ରହିବ ମୁଁ ସେଇଠି ରହିବି।
ମୋ ବଡ଼ ବାପା ଝିଅର ଝିଅ ସିଏ, ତେଣୁ ସିଏ ଆମର ଭାଣିଜୀ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ତା କଥାରେ।